Hello guys, welcome back to my YouTube channel. ଆଜି ଫାଇନାଲି ଆମ ଘରେ ଥିଲା ଦୋଳ ପାଇଁ ପୂଜା। ସକାଳୁ ସକାଳୁ ଜେଜେ ଆଉ ମୁଁ ମିଶିକି ଫୁଲ ସବୁ ସଜାଡ଼ୁଥିଲୁ ଠାକୁରଙ୍କୁ ସଜେଇବା ପାଇଁକା। ଏଠି ଜେଜେ ବସିକି ଫୁଲ ଗୁନ୍ଥୁଛନ୍ତି। ମୁଁ ତାଙ୍କୁ କହିଲି ମୋତେ ଦେବା ପାଇଁ, କିନ୍ତୁ ସେ କହିଲେ ଯେ କି ନାଇଁ, ତୁ ଭଲ ଗୁନ୍ଥି ପାରିବୁନୁ। ମୁଁ ତାଙ୍କୁ ଖାଲି ଟିକେ ହେଲ୍ପ କରୁଥିଲି ଆଉ ସେ ସବୁ ବସିକି ଗୁନ୍ଥୁଥିଲେ। ତାପରେ ଆମେ ଏଠି ଦୋଳ ଠାକୁରଙ୍କୁ ସଜେଇ ଦେଲୁ। ବହୁତ ସୁନ୍ଦର ଲାଗୁଥିଲେ, ଲିଟରାଲି ଏତେ ସୁନ୍ଦର ରାଧାକୃଷ୍ଣ ଲାଗୁଥିଲେ, ମୁଁ କ'ଣ କହିବି। ତାପରେ ନନା ଆସିଥିଲେ ପୂଜା କରିବା ପାଇଁକା। ଆମ ଘରେ ଗୋଟେ ପୂଜା ହେଲା, ହୋମ ହେଲା। ଏଠି ଜେଜେ ଘଣ୍ଟା ବଜାଉଛନ୍ତି। ଆମ ଘରଟା ସମସ୍ତେ ମିଶିକି ପୂଜା କରୁଥିଲୁ। ତାପରେ ମୁଁ ଏଠି ଠାକୁରଙ୍କୁ ଟିକେ ଅବିର ଲଗେଇ ଦେଉଛି, ବହୁତ ଭଲ ଲାଗୁଛନ୍ତି ସିଏ। ତାପରେ ଘରେ ମୁଁ ସମସ୍ତଙ୍କୁ ବୁଲି ବୁଲିକି ଅବିର ଟିକେ ଟିକେ ଲଗେଇ ଦେଉଥିଲି। ଏଠି ମୋ ଭାଇକୁ ଅବିର ଲଗାଉଛି, ଜମା ମୁହଁ ଦେଖୁନଥିଲା, ଫିର୍ ବି ମୁଁ ଲଗେଇଦେଲି। ଏଠି ମମି, ସାନ ବୋଉ ସମସ୍ତେ ବସିକି ପିଠା କରୁଛନ୍ତି ଖାଇବା ପାଇଁକା ଆଜି। ତାପରେ ଆମେ ସମସ୍ତେ ଖାଇବାର ଆଜି ବ୍ରେକଫାଷ୍ଟ ବହୁତ ଲେଟ୍ ହେଇଯାଇଥିଲା। ଏଠି ଜେଜେ ବସିଛନ୍ତି ଖାଇବା ପାଇଁକା, କିନ୍ତୁ ମୁଁ ଆସିକି ତାଙ୍କ କ୍ୟୁଟ୍ ସେ ଗାଲରେ ରଙ୍ଗ ଲଗେଇଥିଲି। ସତରେ ବହୁତ କ୍ୟୁଟ୍। ମୋ ଜେଜେଙ୍କୁ ମୁଁ ଆକ୍ଚୁଆଲି ବହୁତ ଭଲ ପାଏ। ଏଠି ବାପା ବସିଥିଲେ, ବାପାଙ୍କୁ ବି ମୁଁ ଆଜି ରଙ୍ଗ ଲଗେଇଦେଲି। ତାପରେ ଏଠି ମୋ ଭଉଣୀ ବସିଥିଲା, ମୁଁ ତାକୁ ଟିକେ ଅଙ୍ଗୁର ଖୁଆଇ ଦେଉଥିଲି, ନାଇଁ ଖାଇଦେ ବୋଲିକା। ତାକୁ ସବୁବେଳେ ଚିଡ଼େଇବାକୁ ମୋତେ ଭଲ ଲାଗେ। ତାପରେ ଏଠି ଆମ ଠାକୁର ଘର ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଥିଲେ। ତାପରେ ସବୁ ସରିଲା ପରେ ମୁଁ ଏଠି ମୋର ଗୋଟେ ଛୋଟ କାମଧେନୁ ଗାଈ ଥିଲା, ଏଇଟା ଜଣେ ମୋ ଦିଦି ମୋତେ ଗିଫ୍ଟ କରିଥିଲେ, ତ ତାକୁ ବି ମୁଁ ଟିକେ ରଙ୍ଗ ଲଗେଇଦେଲି। ଶୁଭ ହେଇଥାଏ ଆଜି ଦିନରେ ତାକୁ ରଙ୍ଗ ଲଗେଇବା। ତ ତାପରେ ଆମେ ଏଠି ବସି ଫଳ ଯୋଗାଡ଼ କରିକି ଅପେକ୍ଷା କରୁଥିଲୁ ରାଧାକୃଷ୍ଣଙ୍କ ଆସିବା ପାଇଁକା। ଫାଇନାଲି ଦୋଳ ଠାକୁର ଆମ ଘରକୁ ଆସି ଯାଇଥିଲେ। ଆସିଗଲା ପରେ ଆମେ ପୂଜାସୁଜି ସରିଲା। ତାପରେ ମୁଁ ନନାଙ୍କୁ କହିଥିଲି ମୋତେ ଗୋଟେ ଆମ୍ବ ଦେବା ପାଇଁ, ସେ ମୋତେ ଆମ୍ବଟା ଦେଇଥିଲେ। ମମି ଏଠି ବାରିଆଡ଼େ ଆମର ଦେଉଥିଲା ପିତୃପୁରୁଷଙ୍କୁ ଖାଇବା। ତାପରେ ଆମର ଖରାବେଳେ ଲଞ୍ଚ କରିବା ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା। ସବୁ ସରିଲା ପରେ ମୁଁ ଲଞ୍ଚ କରିକି ଗୋଟେ ନ୍ୟାପ୍ ନେଇକି ତାପରେ ଉଠିଗଲି। ସନ୍ଧ୍ୟାବେଳେ ଦେଖେ ତ ଜେଜେ ଏଠି ବସିକି ଟିଭି ଦେଖୁଛନ୍ତି ହେଲା। ତାପରେ ମୁଁ ମୋର ଟିକେ ପଢ଼ାପଢ଼ି କାମ କରିଦେଲି। ପାଠପଢ଼ା ତ ଇମ୍ପୋର୍ଟାଣ୍ଟ ନା ଲାଇଫ୍ରେ। ତ ମୁଁ ଟିକେ ପାଠପଢ଼ା ସାରି ସାରିଲା ପରେ ରାତି ହେଇଯାଇଥିଲା। ଏଇଠି ମୁଁ ଡିନର୍ ପାଇଁ ୱେଟ୍ କରିଛି ମମିଙ୍କୁ। ମମି ଆସିଲେ, ମୋତେ ଡିନର୍ ଦେଲେ, ତାପରେ ମୁଁ ଖାଇକି ଶୋଇପଡ଼ିଲି। ବସ୍, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।